Reporters Today, Odisha's fastest growing web news channel.
ମିଶନ ଶକ୍ତି ମେଳା ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ଷ୍ଟଲ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ। ମିଶନ ଶକ୍ତି ମେଳାରେ ଅଂଶଗ୍ରହଣ କରିଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ମାଣ୍ଡିଆରୁ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ସାମଗ୍ରୀର ମଲ୍ଟି କ୍ୟାଫେ, ଗୁଆ ବାହୁଙ୍ଗାରୁ ପ୍ରସ୍ତୁତ ଥାଳି, ଢୋକ୍ରା ଶିଳ୍ପ, ସବାଇ ଶିଳ୍ପ, ଟେରାକୋଟା, ବାଉଁଶଜାତ ଦ୍ରବ୍ୟ, ଖାଦ୍ୟ ଓ ମସଲା ସାମଗ୍ରୀର ପ୍ରଶଂସା କରିଥିଲେ ମୁଖ୍ୟମନ୍ତ୍ରୀ। ସାମାଜିକ ଓ ଅର୍ଥନୈତିକ ସଶକ୍ତିକରଣ ଦିଗରେ ମହିଳା ଗୋଷ୍ଠୀଙ୍କର ସାମୂହିକ ଅବଦାନକୁ ମୁଖ୍ୟମନ୍ତ୍ରୀ ଅଭିନନ୍ଦନ ଜଣାଇଛନ୍ତି। ବାର୍ଷିକ 0% ସୁଧରେ ରାଜ୍ୟ ସରକାର ମିଶନ ଶକ୍ତି ଋଣ ମାଧ୍ୟମରେ ପ୍ରଦାନ କରାଯାଉଥିବା ଆର୍ଥିକ ସହାୟତା ଲାଗି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଧନ୍ୟବାଦ ଦେଇଥିଲେ।
ଦ୍ୱାରା ପରିଚୟ ଦେଇଛନ୍ତି। ଯେଉଁ ମା ମାନେ ଘର କଣେ ରହୁଥିଲେ, ସେମାନେ ଆଜି ବଜାର ଗୋଟେ ମିଳିଛି ତାଙ୍କୁ, ଆଜି ମେଳାରେ ଆଜି ସେମାନେ ବିକ୍ରି କରିପାରୁଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ଆଜି ଏତେ ଉତ୍ସାହ ସହିତ ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି ଆଉ ଆମମାନଙ୍କୁ ଆଗକୁ ନେବାକୁ ସେମାନଙ୍କର ବହୁତ ଅଛି, ମାନେ ଶପଥ କରିଛନ୍ତି ଯେ ସେ ଆମମାନଙ୍କୁ ଆଗକୁ ନେବେ। ଆଉ ଏତେ ଖୁସି ଲାଗୁଛି ଯେ ମୁଖ୍ୟମନ୍ତ୍ରୀ ଯାଇକି ଆଜି ସବୁ ଆମ ନିଜ ହାତ ତିଆରି ଜିନିଷ ଦେଖି ଆଉ ଏକ୍ସଲେଣ୍ଟ ଲେଖି ଦେଇଛନ୍ତି, ଆମକୁ ବହୁତ ଖୁସି ଲାଗୁଛି।
ମୁଖ୍ୟମନ୍ତ୍ରୀଙ୍କ ସହିତ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ, ମିଶନ ଶକ୍ତି ଉପଦେଷ୍ଟା ଲୋପାମୁଦ୍ରା ବକ୍ସିପାତ୍ର, ବିଭାଗୀୟ ସଚିବ ଅନୁ ଗର୍ଗ, ମିଶନ ଶକ୍ତି କମିଶନର ବା ନିର୍ଦ୍ଦେଶିକା ସୁଜାତା ଆର୍ କାର୍ତ୍ତିକେୟନ ପ୍ରମୁଖ ଉପସ୍ଥିତ ଥିଲେ।
ଭାବୁଛୁ ଆହୁରି ଭୁବନେଶ୍ୱରର ଜନତା ଇନ୍ସପାୟାର ହେବେ ଆଉ ସବୁଠୁ ବଡ଼ ଆମର SHG ମା ମାନେ ବହୁତ ଇନ୍ସପାୟାର ହେବେ ଏଥିରେ।
ପ୍ରଦର୍ଶନୀ ପଡ଼ିଆରେ ଡିସେମ୍ବର 5ରୁ ଆରମ୍ଭ ହୋଇଥିବା ମେଳା ଆସନ୍ତା 16ରେ ଉଦଯାପନ ହେବ। 202 ଷ୍ଟଲ ମାଧ୍ୟମରେ ବିଭିନ୍ନ ପ୍ରକାରର ହସ୍ତତନ୍ତ୍ର, ହସ୍ତଶିଳ୍ପ, ଜଙ୍ଗଲଜାତ ଦ୍ରବ୍ୟ, ଖାଦ୍ୟଜାତୀୟ ଦ୍ରବ୍ୟ, ମସଲା ଏବଂ ଅଣକୃଷିଜାତୀୟ ଦ୍ରବ୍ୟ ପ୍ରଦର୍ଶନ ଓ ବିକ୍ରୟ କରାଯାଉଛି। ଏହା ବ୍ୟତୀତ 12ଟି ଷ୍ଟଲରେ ମହିଳା ଉଦ୍ୟୋଗୀଙ୍କ ଦ୍ୱାରା ପ୍ରସ୍ତୁତ ଖାଦ୍ୟ ସାମଗ୍ରୀ ବିକ୍ରି ହେଉଛି। ଅଦ୍ୟାବଧି ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ 2.03 କୋଟି ଟଙ୍କାର ସାମଗ୍ରୀ ବିକ୍ରି ହୋଇସାରିଲାଣି।
ଏଇଟା ପ୍ରଥମ କରି ଆମେ ଇନାଗୁରେସନ୍ କରିଥିଲୁ 10ରୁ 16 ତାରିଖ ତକ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଜାଗାରେ ଏ ହାଟକୁ ଆସି ଆମର ମହିଳାମାନଙ୍କୁ ଉତ୍ସାହିତ କରିଛନ୍ତି, କିଛି ଜିନିଷ ମାର୍କେଟିଂ କରିଛନ୍ତି। ଏଇ ମାଧ୍ୟମରେ ସେ ପ୍ରେରଣା ଦେବାକୁ ଚାହିଁଛନ୍ତି ଯେ ମହିଳାମାନେ ଆଉ ଯେଉଁ ତଳେ ଥିଲେ, ତାଙ୍କୁ ଯେଉଁ SHG ମାଧ୍ୟମରେ ଆମେ ତାଙ୍କୁ ଆଗକୁ ଆଣିକି ଓଡ଼ିଶାର ବିକାଶ ଲାଗି ସାମିଲ କରିଛୁ, ସେମାନଙ୍କର ପ୍ରଡ଼କ୍ଟକୁ କିଣି ଓଡ଼ିଶାର ବିକାଶ ଲାଗି ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏବଂ ଏ ମାଧ୍ୟମରେ ମୁଁ ମଧ୍ୟ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ମା ମାନେ ଏଠି ସାମିଲ ହେଇଛନ୍ତି, ସେମାନେ ଯାଇ ନିଜ ନିଜ ଜିଲ୍ଲାରେ ଯେଉଁ ଯେଉଁ ପ୍ରଡ଼କ୍ଟ ସେମାନେ ଆଜି ଏ ଜାଗାରେ ଗୋଟେ ସ୍ଥାନ ପାଇଛନ୍ତି, ନିଶ୍ଚିନ୍ତ ଭାବରେ ସେମାନେ ଗୋଟେ ପ୍ରେରଣା ପାଇଛନ୍ତି ବୋଲି ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
ମୁଖ୍ୟମନ୍ତ୍ରୀ କ'ଣ କିଣିଲେ? ମୁଖ୍ୟମନ୍ତ୍ରୀ କ'ଣ କିଣିଲେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ବାସ୍କେଟ୍ ନେଲେ ଏବଂ ଗୋଟେ ଡବା ମଧ୍ୟ ନେଲେ। ତେଣୁ ମୋର ଶୁଭେଚ୍ଛା ସମସ୍ତଙ୍କୁ, ଯେଉଁମାନେ ଏ ମେଳାରୁ, ଏ ମାର୍କେଟରୁ କିଛି ଜିନିଷ କିଣିବେ, ଆମର ମା ମାନେ ମଧ୍ୟ ଉତ୍ସାହିତ ହେବେ, ସେମାନଙ୍କର ଆଗ୍ରହ ବଢ଼ିବ, ଆଉ କିଛି ପ୍ରଡ଼କ୍ଟ କରିବା ଲାଗି ତାଙ୍କ ମନରେ ପ୍ରେରଣା ତିଆରି ହେବ। ତେଣୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ଏ ମାର୍କେଟରୁ ଆଉ କିଛି ଜିନିଷ କିଣନ୍ତୁ ଏବଂ ଏମାନଙ୍କୁ ଆଗକୁ ବଢ଼ିବା ଲାଗି ସୁଯୋଗ ଦିଅନ୍ତୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକି ଧଳଙ୍କ ସହିତ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।